ବ୍ରେକ୍ରୁ ସ୍ୱାଗତ। ସମସ୍ୟା ଭିତରେ ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତର ମତ୍ସ୍ୟଜୀବୀ। ଚିଲିକା ଜେଟିର ଉନ୍ନତି ହେଉନଥିବା ବେଳେ ନାନା ସମସ୍ୟା ଭିତରେ ଗତି କରୁଛନ୍ତି ମତ୍ସ୍ୟଜୀବୀ। ସେପଟେ ଜିଲ୍ଲାପାଳ କହିଲେ ସମସ୍ୟାର ସମାଧାନ ହେବ।
ଚିଲିକାରୁ ଅକ୍ଳାନ୍ତ ପରିଶ୍ରମ କରି ମାଛ ମାରୁଛନ୍ତି ମତ୍ସ୍ୟଜୀବୀ। ହେଲେ ପେଟ ପାଟଣାର ବ୍ୟବସାୟ ଲାଗି ବେଶ୍ ଚିନ୍ତିତ ସେମାନେ। ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତର ଚାଷୀଙ୍କ ସମସ୍ୟା ପ୍ରତି ଆଖି ବୁଜିଛି ପ୍ରଶାସନ। ଜେଟିରେ ନାହିଁ ସର୍ବନିମ୍ନ ସୁବିଧା। ଏଠାକୁ ଆସିବା ଲାଗି ବି ଭଲ ରାସ୍ତାଟିଏ ନାହିଁ। ଡଙ୍ଗା ଲଗାଇବା ଲାଗି ସୁବିଧା ନଥିବା ବେଳେ ବରଫ କଳ ଓ ପ୍ରତୀକ୍ଷା ଗୃହ ନଥିବାରୁ ମତ୍ସ୍ୟଜୀବୀ ହେଉଛନ୍ତି ହରକତ। ଅବସ୍ଥା ସଜାଡ଼ିବାକୁ ପ୍ରଶାସନର ଉଦ୍ୟମ ନାହିଁ।
ଘାଟର ବୋଲି ଜିନିଷ କିଛି ନାହିଁ, କରେଣ୍ଟ ନାହିଁ, ପିଇବା ପାଣି ନାହିଁ, ରାସ୍ତା ଠିକ୍ ନାହିଁ, କିଛି ନାହିଁ। ଆଉ ତ ନଳ ହେଇକି ଏ ତ ଗଲାଣି ସବୁ। ଆମେ ସମସ୍ତେ ରାତି ପାଇଲେ ଚିଲିକାକୁ ଯାଉଥିଲୁ, ବର୍ତ୍ତମାନ ଯିବୁ ସବୁ କଲିକତା।
ସମସ୍ୟା ତ ଗେଟିରେ CDO ବାଲା କେହି ନଜର ଦେବାର ନାହିଁ ଆଉ ଗେଟି ଉପରକୁ। ଆଉ ମତ୍ସ୍ୟଜୀବୀମାନେ ଗେଟିରେ ଚଳିବାକୁ ଅସୁବିଧା, କରେଣ୍ଟ ଲାଇଟ୍ ନାହିଁ, ଏକରେ ଗେଟି ସବୁ ନଷ୍ଟ ହେଇଗଲାଣି।
ଚିଲିକା ଜେଟିରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଛି ମାଛ। ହେଲେ ମତ୍ସ୍ୟଜୀବୀଙ୍କର ହେଉନାହିଁ ଉନ୍ନତି। ଧ୍ୟାନ ବି ଦେଉନାହିଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ। ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ସମସ୍ୟାର ସମାଧାନ କରାଯିବ।
ଏ ଜାଗାରୁ ପ୍ରଡକ୍ସନ୍ ହେଇକି ମାଛ କଲକାତା, ଚେନ୍ନାଇ, ମୁମ୍ବାଇ ସବୁଆଡ଼େ ଯାଉଛି, କିନ୍ତୁ ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଗେଟି ପାଇଁ ଲୋକଙ୍କର ମାନେ ଡଙ୍ଗା ଲାଗିବା ପାଇଁ ମଧ୍ୟ କୌଣସି କିଛି ବ୍ୟବସ୍ଥା ନାହିଁ ଏଠି।
ଚିଲିକାରେ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯଦି ତାଙ୍କର କିଛି ଅସୁବିଧା ହେଉଛି ସେମାନେ ଆମକୁ ଜଣାନ୍ତୁ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ ଯେଉଁଥିରେ କି ଆମେ ସେମାନଙ୍କୁ କାମ ଯୋଗାଇ ଦେଇପାରିବୁ। ଏମିତି କିଛି ଆମ ଦୃଷ୍ଟିକୁ କିନ୍ତୁ ଆସିନି।
ଚିଲିକା ଜେଟିର ଉନ୍ନତି ହେଲେ ବଦଳିଯିବ ମତ୍ସ୍ୟଜୀବୀଙ୍କର ଜୀବନ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମହିଳାଙ୍କ ପାଇଁ ବିଜେଡିର ଦରଦ, ତେଣୁ ମହିଳାଙ୍କୁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗକୁ ଜାତୀୟ ସ୍ତରକୁ ନେଇଛି ଦଳ। ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ନିଜ ରାଜ୍ୟରେ ଶାସକ ଦଳକୁ ଆକ୍ରମଣ କରିଛନ୍ତି ବିରୋଧୀ। କଂଗ୍ରେସ କହିଛି ସଂରକ୍ଷଣ ନୁହେଁ, ବରଂ ପ୍ରଥମେ ମହିଳାଙ୍କ ସୁରକ୍ଷା ଚିନ୍ତା କରନ୍ତୁ ସରକାର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଯେ ନିର୍ବାଚନର 4 ମାସ ପୂର୍ବରୁ ଏହା ଏକ ସୁଆଙ୍ଗ, ବାହାଘର ବେଳେ ବାଇଗଣ ରୋଇବାର ରାଜନୈତିକ ପଇଁତରାବାଜି। ହେଲେ ବିଜେଡି କହିଛି ନିଜର ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ଦୁଇ ବିରୋଧୀ।
ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ମିଶନ ମୋଡ୍ରେ ବିଜେଡି। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଲୋକସଂଖ୍ୟାର ଅଧା ହେଉଛନ୍ତି ମହିଳା। ବିକାଶ ପ୍ରକ୍ରିୟା ଏବଂ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳାଙ୍କ ଯୋଗଦାନ ଗଣତନ୍ତ୍ରକୁ ସୁଦୃଢ଼ କରିବ। 22ଟି ଜାତୀୟ ଓ ଆଞ୍ଚଳିକ ଦଳର ନେତାଙ୍କୁ ଭେଟି ସମର୍ଥନ ଲୋଡ଼ିବା ନେଇ ନିଷ୍ପତ୍ତି ବି ହୋଇଛି। କେଉଁ ଦଳକୁ କିଏ ଭେଟିବ ତାହା ମଧ୍ୟ ଚୂଡ଼ାନ୍ତ କରିଛି ବିଜେଡି।
5 ଦିନ ଭିତରେ ଆମର ପ୍ରତିନିଧିମାନେ ବିଭିନ୍ନ ରାଜ୍ୟକୁ ଯିବେ। ଭାରତବର୍ଷରେ ପ୍ରାୟ 22ଟି ଦଳ ଅଛି। ପ୍ରତି ଦଳର ମୁଖିଆ ସହିତ କଥାବାର୍ତ୍ତା କରିବେ ଏବଂ ସେମାନଙ୍କୁ ବୁଝେଇବେ ଯେ ଭାରତବର୍ଷ ଯଦି ସିନସିୟରଲି ସେମାନେ ଚାହାନ୍ତି ମହିଳାମାନଙ୍କ ସଶକ୍ତିକରଣ, ତେବେ ସେମାନେ ପାର୍ଲାମେଣ୍ଟରେ ଯେଉଁ ବିଧେୟକ ଓଡ଼ିଶା ବିଧାନସଭାରେ ଆସିଛି ସେ ବିଧେୟକ ସେମାନେ ଆଣନ୍ତୁ।
ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ଜାତୀୟ ସ୍ତରର ଦଳଗୁଡ଼ିକର ସହଯୋଗ ଲୋଡ଼ିଛି। ହେଲେ ନିଜ ରାଜ୍ୟରେ କିନ୍ତୁ ଶାସକ ବିଜେଡିକୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି ପ୍ରଥମେ ମହିଳାଙ୍କ ସୁରକ୍ଷା କରନ୍ତୁ ରାଜ୍ୟ ସରକାର, ତାପରେ ଯାଇ ସଂରକ୍ଷଣ ଚିନ୍ତା କରିବେ। ସେପଟେ ମହିଳାଙ୍କ ସ୍ଥାନ ସଂରକ୍ଷଣ ନେଇ 22ଟି ଦଳକୁ ଭେଟିବା ପ୍ରସଙ୍ଗରେ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ମହିଳାଙ୍କ ସମ୍ମାନ ନାଁରେ ଏହା ବିଜେଡିର କୁମ୍ଭୀର କାନ୍ଦଣା। ନିର୍ବାଚନର 4 ମାସ ପୂର୍ବରୁ ନିଷ୍ପତ୍ତି କେବଳ ଏକ ସୁଆଙ୍ଗ, ବାହାଘର ବେଳେ ବାଇଗଣ ରୋଇବାର ରାଜନୈତିକ ପଇଁତରାବାଜି। କୁନ୍ଦୁଲି ଝିଅର କାନ୍ଦ ଓ ବେଲଟିକିରି ଘଟଣା ମହିଳା ସମ୍ମାନକୁ ଦର୍ଶାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହେଲେ ବିଜେଡି କହିଛି ନିଜର ପ୍ରତିଶ୍ରୁତି ଭୁଲି ଯାଇଛି ବିଜେପି, ତେଣୁ ରାଜନୀତି ନକରି ସ୍ଥାନ ସଂରକ୍ଷଣ ପାଇଁ ସବୁ ଦଳ ସମର୍ଥନ କରିବା ଦରକାର।
ରାଜନୀତି କଲେ ହେବ ନାହିଁ। ପ୍ରଥମେ ନାରୀମାନଙ୍କର, ଝିଅମାନଙ୍କର ସୁରକ୍ଷା ଓଡ଼ିଶା ରାଜ୍ୟରେ ଏନସିଓର କରିବାକୁ ପଡ଼ିବ, ତାପରେ ଯାଇ ଆପଣ ସଂରକ୍ଷଣ ରାଜନୀତି କରିବେ।
କୁନ୍ଦୁଲିର ଝିଅର ଦୁଃଖ ଓଡ଼ିଶାର ମା ଭଉଣୀମାନେ, ଲୋକମାନେ ଭୁଲି ନାହାନ୍ତି। ଏବେ ଏବେ ବେଲଟିକିରି ଆଶ୍ରମରେ ସରକାରଙ୍କ ନାକ ତଳେ, ସରକାରଙ୍କ ପୃଷ୍ଠପୋଷକତାରେ ଯେଉଁ ଭଳିଆ ଭାବେ 26ଟି ଜାଗାରେ ଗୋଟିଏ ଏନଜିଓ ମାଧ୍ୟମରେ ଝିଅମାନଙ୍କୁ ଅତ୍ୟାଚାର କରିବାର ଅକଥନୀୟ ଚିତ୍ର ସାମ୍ନାକୁ ଆସିଲା। ସେ ସରକାର ମହିଳାମାନଙ୍କ ନାଁରେ ଆରକ୍ଷଣ ନାଁରେ ନିର୍ବାଚନର 4-5 ମାସ ପୂର୍ବରୁ ଏକ ସୁଆଙ୍ଗ ଛଡ଼ା ଅନ୍ୟ କିଛି ନୁହେଁ।
2014ରେ ଇଲେକ୍ସନ ସମୟରେ ସେମାନେ ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ, ଯୋଉଟାକି ସେମାନେ ଇଲେକ୍ସନ ପାଇଁକି କୁମ୍ଭୀର କାନ୍ଦୁଣା କହିପାରନ୍ତି, ବଟ୍ 2015ରୁ ଇଲେକ୍ସନ ଜିତିଲା ପରଠୁ we are committed and ଯାହା ବି ଆମେ କମିଟ୍ କରୁଛୁ ତାପରେ ଷ୍ଟାଣ୍ଡ କରୁଛୁ, and we have taken a step in 2015 and now we have taken it more beautifully. And ମୁଁ ଚାହୁଁଛି ଏଥିରେ ସମସ୍ତେ ଏକାଠି ଆସନ୍ତୁ, ଏଥିରେ କୌଣସି ପ୍ରକାର ପଲିଟିକ୍ସ ନ କରାଯାଉ।
ବିମୁଦ୍ରୀକରଣ ପ୍ରସଙ୍ଗ, ମୋଦି ବିରୋଧୀ ମହାମେଣ୍ଟ, ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବ ନେଇ ସମଦୂରତା କଥା କହି ବିରୋଧୀଙ୍କ ମେଣ୍ଟରେ ସାମିଲ ହୋଇନଥିଲା ବିଜେଡି। ହେଲେ ଏବେ ମହିଳା ସଂରକ୍ଷଣ ବିଲ୍ ନେଇ ନବୀନଙ୍କ ଆହ୍ୱାନକୁ କେତେ ରାଜ୍ୟ ସମର୍ଥନ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟର କୁନ୍ଦ୍ରା ବ୍ଲକରେ ଏନେଇ ଆୟୋଜନ କରାଯାଇଥିଲା ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କୁଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ଈଶ୍ୱର ପାଣିଗ୍ରାହୀ। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଶ୍ରମିକଙ୍କ ପୁଅ ଝିଅଙ୍କ ପାଠ ପଢ଼ିବାକୁ, ଝିଅର ବିବାହ କରିବା ନେଇ ହେଉ ଅବା କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ପରେ ସ୍ତ୍ରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଶ୍ରମିକ ଭାବେ ପଞ୍ଜୀକୃତ କରିବାର ବର୍ଷେ ପରେ ଜଣଙ୍କୁ ଗୋଟାଏ ଲେଖାଏଁ ସାଇକେଲ ମଧ୍ୟ ପ୍ରଦାନ କରାଯାଇଥିଲା।
ଝିଅକେ ବାହାଘର କରବି, 25,000 ମିଳିଲା ନବୀନ ପଟ୍ଟନାୟକ।
ମାନଙ୍କର ଯେଉଁମାନେ ଆପଣଙ୍କର ପଞ୍ଜୀକରଣ କରିଛନ୍ତି ଆଉ ସେମାନେ ଯୋଗ୍ୟ ଅଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ବିଭିନ୍ନ ପ୍ରକାର ନିର୍ମାଣ କୋଠା, ଓଡ଼ିଶା କୋଠାବାଡ଼ି ନିର୍ମାଣ, ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘ ତରଫରୁ ସୁବିଧା ସୁଯୋଗ ସେମାନଙ୍କୁ ପ୍ରଦାନ କରାଗଲା। ସାଇକେଲ 200 ଜଣଙ୍କୁ ଆଜି ଆପଣଙ୍କୁ ଦିଆଯାଉଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏକ ସଫଳ କାର୍ଯ୍ୟକ୍ରମ। ୟାକୁ ଦେଖି ଅନ୍ୟ ରାଜ୍ୟ ମଧ୍ୟ ଏହାକୁ ଗୋଟେ ମଡେଲ ହିସାବରେ ନେଇଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟ ୟା ଉପରେ ମଧ୍ୟ ସେମାନଙ୍କର ରାଜ୍ୟରେ ବି ଦେଖୁଛନ୍ତି, ଓଡ଼ିଶାରେ ଯେହେତୁ ଏହି କାର୍ଯ୍ୟକ୍ରମଟି ସକ୍ସେସ୍ ହେଇଛି, ଅନ୍ୟ ରାଜ୍ୟ ମଧ୍ୟ ଏହାକୁ ଅନୁକରଣ ମଧ୍ୟ କରୁଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆମ ପାଇଁ ଏତେ ଯୋଜନା କରିଛନ୍ତି।
ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ଆଜି ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ, ଚୀନ, ଇଂଲଣ୍ଡ, ଆୟାରଲାଣ୍ଡ ଟକ୍କର ହେବ। ଅଷ୍ଟ୍ରେଲିଆ ନିଜର ପ୍ରଥମ ଦୁଇ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିସାରିଛି। ତେବେ ନିଜର ପ୍ରଥମ ବିଶ୍ୱକପ୍ ଖେଳୁଥିବା ଚୀନ ପ୍ରଥମେ ଦୁଇଟି ମ୍ୟାଚ୍କୁ ଡ୍ର ରଖିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍କୁ ଡ୍ର ରଖିପାରିଲେ କ୍ରସ୍ ଓଭରକୁ ଯିବାର ସମ୍ଭାବନା ରହିଛି। ସେପଟେ ଇଂଲଣ୍ଡ ଆୟାରଲାଣ୍ଡ ମ୍ୟାଚ୍ ନକଆଉଟ୍ ସଦୃଶ ହେବ। ଯେଉଁ ଦଳ ବିଜୟୀ ହେବେ ସେ କ୍ରସ୍ ଓଭର ଖେଳିବାକୁ ଯୋଗ୍ୟତା ହାସଲ କରିବ। ଯଦି ଇଂଲଣ୍ଡ ଆୟାରଲାଣ୍ଡ ମ୍ୟାଚ୍ ଡ୍ରରେ ଶେଷ ହୁଏ, ତେବେ ତିନି ଦଳର ଗୋଲ ବ୍ୟବଧାନକୁ ଆଧାର କରି କ୍ରସ୍ ଓଭର ଲାଗି ଦଳର ଚୟନ କରାଯିବ। ବିଶ୍ୱକପ୍ ହକିର ଗ୍ରୁପ୍ ଏରେ ବଡ଼ ବିପର୍ଯ୍ୟୟ। ଦ୍ୱିତୀୟ ମ୍ୟାଚ୍ରେ ଫ୍ରାନ୍ସଠାରୁ ପରାଜିତ ହୋଇଛି ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନା। ବିଶ୍ୱ ମାନ୍ୟତାର 20ତମ ସ୍ଥାନରେ ଥିବା ଫ୍ରାନ୍ସ ଆର୍ଜେଣ୍ଟିନାକୁ 5-3 ଗୋଲରେ ପରାସ୍ତ କରିଛି। ପରାଜୟ ସତ୍ତ୍ୱେ ଦୁଇଟି ବିଜୟ ସହିତ 6 ପଏଣ୍ଟ ପାଇ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ସେପରି ନ୍ୟୁଜିଲାଣ୍ଡ ସହିତ ସମାନ 4 ପଏଣ୍ଟ ପାଇ ମଧ୍ୟ ଉନ୍ନତ ଗୋଲ ବ୍ୟବଧାନରେ ପୁଲ୍ ଏର ଦ୍ୱିତୀୟ ସ୍ଥାନରେ ରହି ଫ୍ରାନ୍ସ କ୍ରସ୍ ଓଭର ପର୍ଯ୍ୟାୟରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡ ପୁଲ୍ର ତୃତୀୟ ଦଳ ଭାବେ କ୍ରସ୍ ଓଭର ମ୍ୟାଚ୍ ଖେଳିବ। ବିଶ୍ୱର ଅଷ୍ଟମ ସ୍ଥାନରେ ଥିବା ସ୍ପେନ୍ ପ୍ରତିଯୋଗିତାରୁ ବାଦ୍ ପଡ଼ିଛି।
In the whole game, we were just missing something, and that was the consequence on the result. I think we should take this game as a learning process. Today we were defending only players, and on the last two games we were defending as a team. I think was
Of course, it's a big difference. And yeah, we started very organized. They got the first opportunities, but we made the goals. So that's always yeah, big advantage when you start with making the goals first, second, third. Then they came back in the game. So it was a big hectic, 4-1, 4-2, 4-3. At the end, we make the 5-3, and so we know it's in the pocket. But with Argentina, they're always dangerous. But we defended well.
ହକି ବିଶ୍ୱକପ୍ର ଗୁରୁବାର ଗ୍ରୁପ୍ ଏରେ ସ୍ପେନ୍ ନ୍ୟୁଜିଲାଣ୍ଡ ମ୍ୟାଚ୍ ଡ୍ର ରହିଛି। 2-2 ଗୋଲରେ ମ୍ୟାଚ୍ ଅମୀମାଂସିତ ରହିଥିଲା। ମ୍ୟାଚ୍ର ନବମ ମିନିଟ୍ରେ ସ୍ପେନ୍ର ଆଲବର୍ଟ ବେନସନ୍ ଫିଲ୍ଡ ଗୋଲ୍ ଦେଇ ଦଳକୁ ଅଗ୍ରଣୀ କରିଥିଲେ। ସେହିପରି 27ତମ ମିନିଟ୍ରେ ଆଲଭୋରା ଅନ୍ୟ ଏକ ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍କୁ 2-0ରେ ରଖିଥିଲେ। କିନ୍ତୁ ନ୍ୟୁଜିଲାଣ୍ଡର ଖେଳାଳିମାନେ ଆକ୍ରମଣାତ୍ମକ ଖେଳି 50ତମ ମିନିଟ୍ ଏବଂ 56ତମ ମିନିଟ୍ରେ ଗୋଲ୍ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।